ଗୋଟିଏ ଜଙ୍ଗଲ ଥିଲା, ଆଉ ସେହି ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ଦିନେ ବାଘ ଶିକାରକୁ ବାହାରିଲା, ହେଲେ ବାଘଟିକୁ କେଉଁଠି ବି ଶିକାର ମିଳିଲା ନାହିଁ। ଆଉ ସେତେବେଳେ ଖରା ଦିନ ଥିଲା। ଆଉ ବାଘଟି ଥକି ଯାଇ ଗୋଟେ ଗଛ ମୂଳରେ ଶୋଇପଡ଼ିଲା। ସେହି ସମୟରେ କଣ ହୋଇଛି ନା, ଗୋଟେ ମୂଷା ଗଛରୁ ତଳେ ଆସି ପଡିଗଲା ବାଘ ମୁହଁରେ। ତାପରେ ବାଘଟି ସେ ମୂଷାକୁ ଖାଇବାକୁ ବାହାରିଲା। ଆଉ ମୂଷାଟି ଡରି ଯାଇ କହିଲା, ଆଜ୍ଞା, ମତେ ଛାଡି ଦିଅନ୍ତୁ, ମୁଁ ଆପଣଙ୍କୁ ଦିନେ ନା ଦିନେ ସାହାଯ୍ୟ କରିବି। ଏହା ଶୁଣି ବାଘ କହିଲା, ତୁ ତ ଏତେ କ୍ଷୁଦ୍ର ଜୀବ, ତୁ କଣ ମତେ ସାହାଯ୍ୟ କରିବୁ?
ହଉ, ଠିକ ଅଛି। ତୁ ବି ଏତେ ଛୋଟ, ତୋତେ ଖାଇଲେ ମୋ ପେଟ ପୁରିବନି, ତ ସେଥିପାଇଁ ମୁଁ ତୋତେ ଛାଡି ଦଉଛି, ଯା।
ଏହା କହି ବାଘ ସେଠାରୁ ପଳାଇଗଲା। ଏମିତି କିଛି ଦିନ ବିତିଗଲା। ଦିନେ ହଠାତ୍ ମୂଷା ବାଘର ଚିତ୍କାର ଶୁଣିଲା। ଆଉ ବାଘର ଚିତ୍କାର ଶୁଣି ମୂଷା ଆଉ ସମୟ ବର୍ବାଦ ନ କରି ସେ ବାଘ ପାଖକୁ ଦୌଡ଼ିଲା। ମୂଷାଟି ଆସି ଦେଖିଲା ବାଘଟି ଶିକାରୀର ଫାଶରେ ପଡିଯାଇଛି। ମୂଷା ତାପରେ ବିଳମ୍ବ ନ କରି ସେ ଫାଶ ଆଡକୁ ଗଲା। ମୂଷାଟି ତା ମୁନିଆ ଦାନ୍ତରେ ସେ ଫାଶଟିକୁ କାମୁଡି ଛିଡାଇ ଦେଲା। ତାପରେ ବାଘଟି ଫାଶରୁ ବାହାରି ମୂଷାକୁ ଧନ୍ୟବାଦ ଜଣାଇଲା। ଧନ୍ୟବାଦ ମୂଷା, ତୋ ପାଇଁ ମୁଁ ଆଜି ନୂଆ ଜୀବନ ପାଇଲି। ହେଲେ ମୁଁ ତୋତେ ଅତି କ୍ଷୁଦ୍ର ଜୀବ ବୋଲି ଭାବୁଥିଲି। ଏହି ଗଳ୍ପରୁ ଆମେ ଶିଖିଲୁ ଯେ କେବେ ବି କାହାକୁ ନିଜଠୁ କ୍ଷୁଦ୍ର ଭାବିବା ବା ଛୋଟ ଭାବିବା ଅନୁଚିତ।